ଓଡ଼ିଶାରେ ଚୀନ ଭୂତାଣୁ, ଗୁଜରାଟରୁ 2, ଓଡ଼ିଶାରୁ ଜଣେ ଚିହ୍ନଟ ସୂଚନା ପରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। କହିଲା ସେପ୍ଟେମ୍ବର ମାସରେ ଆମେରିକା ଯାଉଥିବା ମହିଳାଙ୍କ ପାଖରେ ମିଳିଥିଲା BF.7। ସେପଟେ ଚୀନରେ ଆତଙ୍କ ଖେଳାଇଛି ଓମିକ୍ରନ୍ର ନୂଆ ପ୍ରଜାତି BF.7। 80 କୋଟି ଲୋକ ସଂକ୍ରମଣ ହେବା ଆଶଙ୍କା। ରାହୁଲ ଗାନ୍ଧୀଙ୍କୁ କୋଭିଡ ଛାଟ। ଭାରତ ଯୋଡ଼ୋ ଯାତ୍ରାରେ କୋଭିଡ କଟକଣା ମାନିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠି, ନହେଲେ ବନ୍ଦ କରାଯିବ ଯାତ୍ରା। କଂଗ୍ରେସ କହିଲା ଉଦ୍ଦେଶ୍ୟ ପ୍ରଣୋଦିତ। ପ୍ରମେୟ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜାଗିଲା ପ୍ରଶାସନ। ବ୍ରହ୍ମପୁର ଗୋଦାମରେ ପଡ଼ିଥିବା ରକ୍ତଚନ୍ଦନ ଗଣ୍ଡିର ହେବ ଗ୍ଲୋବାଲ ଟେଣ୍ଡର। ସରକାରଙ୍କୁ ମିଳିବ 400 କୋଟି ଟଙ୍କାର ରାଜସ୍ୱ। ଘରୁ ବାହାରିଲା କୋଟିଏରୁ ଅଧିକ ଟଙ୍କାର କ୍ୟାସ୍, 1 କିଲୋ 83 ଗ୍ରାମର ସୁନା ଅଳଙ୍କାର। ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଅମାପ ସମ୍ପତ୍ତିର ହିସାବ ଖୋଜୁଛି ଭିଜିଲାନ୍ସ। ଗତକାଲି 16 ବ୍ୟାଙ୍କ ଆକାଉଣ୍ଟ ଭିତରୁ କେବଳ 4ଟି ଆକାଉଣ୍ଟରୁ ବାହାରିଥିଲା 4 କୋଟିରୁ ଅଧିକ ଟଙ୍କା। ଏଥର ବି ସାଧାରଣତନ୍ତ୍ର ଦିବସ ପରେଡରେ ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର 3 ବର୍ଷ ହେଲା ଦିଲ୍ଲୀ ଦରବାରରେ ଓଡ଼ିଶାକୁ ଉପେକ୍ଷା। ଏବଂ ରାଉରକେଲାରେ ପହଞ୍ଚିଲେ କୋରିଆ ସିନିୟର ଏବଂ ଭାରତ ଜୁନିୟର ହକି ଟିମ୍। 23 ତାରିଖରେ ଓଡ଼ିଶା ସହ ଅଭ୍ୟାସ ମ୍ୟାଚ୍ ଖେଳିବ କୋରିଆ ଟିମ୍। 24, 26, 27 ତାରିଖରେ ଭାରତ ଜୁନିୟର ଟିମ୍କୁ ଭେଟିବ।